ଟାଇମ୍ ପଳେଇ ଆସିଲା, କଣ କରିବା କହିଲୁ? ଏତେ ଯୋଉ ଚୋରଙ୍କ ଭଳିଆ କଣ ଧୀରେ ଧୀରେ କହୁଛୁ, ମୁଁ ଜାଣିପାରୁନି। ତ କେହି ନାହାନ୍ତି, ଆମେ ଆରାମସେ କଥା ହବା। ଆଉ ଚୋରଙ୍କ ଭଳିଆ କଣ ହଉଛୁ? ଆରେ କିଛି ନାହିଁ, ସୁର ଭାଇ କହିଦେଇଛି, ଏଠୁ ଖାଇବ ସେଠୁ ଖାଇବ, ଝୋଳ ଦେଖିକି ପଳେଇଯିବ।
ହଁ ହଁ,
ଯିଏ ଆସିବ ସମସ୍ତଙ୍କର ଖାଇବା, କାହାକୁ ଛାଡ଼ିବାନି।
ଯା ଶଳା। ହଁ, ଆଉ ଛାଡିବା ନା କଣ?
ଏ ତଣ୍ଟି ଯିବା ଟାଇମ୍ ଏଇଟା।
ଆଉ 5 ବର୍ଷକୁ ଥରେ ନିର୍ବାଚନ ଆଉ।
ଏଇନା ଗୋଡ଼ ଧରି ଦଉଛନ୍ତି, ଏଇନା ଗୋଡ଼ ଧରି ଦଉଛନ୍ତି, ସେତେବେଳେ ହଁ ମନ ରଖିଛୁ, ମୁଁ ଜାଣିଛି ତୁ ମୋ କଥା ମନେ ରଖିଛୁ ଯେ।
ନାଇଁ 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 ବାଙ୍କା, ତୁ ଠିକ କହିଲୁ। ହଁ, ନାଇଁ ନାଇଁ, ଠିକ କଥା। ଆଉ କିଏ ଆସନ୍ତି? ଆଉ ପ୍ରାର୍ଥୀ ତ କିଏ ଆସୁନାହାନ୍ତି। ଆଉ ଏବେ ଯାଏଁ ପ୍ରାର୍ଥୀ ଦେଖିନି ଆଉ।
ପ୍ରାର୍ଥୀ ଏ ଶଳା ମନ ଯାଇଟା ନମିନି ହେଇଥିଲା, ବୁଝିଲୁ?
ହଁ ହଁ
ନମିନି ହବ ବୋଲି ଭାରି ଆଶା ହେଇଥିଲା। ମତେ କହିଲା ଯେ, ମୁଁ କହିଲି ତୁ ବ୍ୟସ୍ତ ହନି, ମୁଁ ଟୋକା ସେଟ୍ କରିଦେବି। ଦେଖାଯାଉ, ସେ ମନ ଯାଇ ତ ଜିତୁନି। ଆଉ ସେ ପ୍ରିୟ ଭାଇ ମଝିରେ ମତେ କହୁଥିଲା, କହିଲା ଆରେ ମୋର ଚିହ୍ନ ପଳେଇ ଆଇଲାଣି, ନମିନେସନ ସରିଲାଣି, ମାଛ ଚିହ୍ନ କହୁଥିଲା।
ହଁ।
ଆଉ ଦେଖିବା ସେ ଆସୁ।
ଆରେ ଅସିତ, ଆରେ ବାଙ୍କା,
ଆରେ ଏ ପ୍ରିୟ ଭାଇ, ପ୍ରିୟ ଭାଇ, 150 ବର୍ଷ ଆୟୁଷ ହବ ତମର।
ଆରେ ପ୍ରିୟ ଭାଇ, ପ୍ରିୟ ଭାଇ, ପ୍ରିୟ ଭାଇ, ହଉ, ଆମେ ବା ଏଇନେ ତମ କଥା ଆଲୋଚନା କରୁଥିଲୁ।
ଆଉ ଜଷ୍ଟ ସରିନି, ତମେ ପଶିଲ।
ଆଉ
ଆରେ ମୋ ଚିହ୍ନ ମନେ ଅଛି
ଆଉ
ଇଏ
ତ?
ତମର ଟି ଆଉ ତମର ମାଛ ଚିହ୍ନ କହିଥିଲ।
ତମେ ମାଛ, ହଁ, ଆମେ ଏଇନେ ସର୍ବେଶ୍ୱର ସବୁ ଆଲୋଚନା କରୁଛୁ।
ଆରେ 16 ତାରିଖ ଭୋଟ ହଉଛି।
ହଁ।
ହଁ ହଁ
ବର୍ତ୍ତମାନ ଏଠି ଯୋଉ ଛିଡା ହେଇଛି ଆର ଆଉ ସେଇ ଯୋଉ ପ୍ରଧାନ ସାହି ଟୋକାଟା, ସେ ଦିଲ୍ଲୀ ମନେ କରୁ ମାକୁ ପଚାରେ ନା, ତା ନିଜ ମାକୁ ପଚାରେ ନା,
ହଁ, ସେ ଯୋଉ ଛତା ଚିହ୍ନ। ହଁ, ତା କଥା କଣ?
ଆରେ ଭାଇ, ଆମ ପ୍ରିୟ ଭାଇ, ମୁଁ ଏବେ ଆଲୋଚନା କର ପ୍ରିୟ।
ତା ନିଜ ମାକୁ ପଚାରେ ନା, ଆଉ ସେ ଗାଁ ଲୋକ ଗାଁ ମାକୁ କଣ ପଚାରିବ? ତା ଭଉଣୀ କାହିଁ ପଚାରିବ?
ହଁ ହଁ, ଠିକ କଥା।
ତା ମା ପରା କହୁଥିଲା, ଆସିକି କହୁନଥିଲା, କହିଲା ପ୍ରିୟ ଭାଇ ଆସିକି ମତେ ଦିଥର ଦିଥର ପଚାରିଲାଣି, ତ ନିଜ ପୁଅଟା ମତେ ପଚାରୁନି।
ଆଉ ହଁ ହଁ, ଆଉ ହଁ ହଁ ହଁ,
ବର୍ତ୍ତମାନ ଭୋଟ ସମୟ ଆଇଛି, ତମେ ମୋର ଚିହ୍ନଟା ମନେ ଅଛି, ବୁଝିଲେ?
ଚିହ୍ନ ତ ଆମେ ଜାଣିଛୁ, ଆଉ ମାଛ ଝୋଳ ହାପୁଡ଼ି ଦେବ। ଆଉ
ଆଉ 16 ତାରିଖ ଦିନ ପୂର୍ବ ଦିନ ମୁଁ ଫେରିକି ଦେବି।
ଆଉ ଆଉ ଗୋଟେ କଥା ଅଛି ମ।
ଭୋଜିଟା କୋଉଦିନ କହିଲ? ଭୋଜିଟା
ଭୋଜିଟା ଆମ 15 ତାରିଖ ଦିନ କରିବା।
15 ତାରିଖ ରାତିରେ ଭୋଜିଟା ହବ।
ମାଲଟା ମିଳୁନି ମ।
ମୁଁ ଦେଇଥିଲି ଆରଥରକ ଯାଇକି ସତ୍ୟାକୁ ଦେଇକି ପଇସା ଦେଇନୁ।
କାଇଁ କିଏ ତ କିଛି ଦେଇନି।
କଥା କଣ କି, ସିଏ ଆଉ ଜଣଙ୍କୁ ଧରିକି ସିଆଡ଼େ ସେଟ୍ କରିଦେଇକି ସେ ସବୁ ଗୋଳମାଳ କରିଦେଲେ।
ହଉ ହଉ ହଉ, ମୁଁ ଦେଖୁଛି କେତେ ଅଛି, ମୁଁ ଦେଖୁଛି କେତେ ଅଛି।
ଆମେ ଦି ଜଣ ଖାଲି ବୁଲୁଛୁ ତମ ପାଇଁ।
ଆଉ ଶୁଣ, ପଇସା ମୁଁ ସେପଟେ ଦେଇ ଆଇଲିଣି, ଡିଜିଟାଲ ପେମେଣ୍ଟ ଗୋଟେ ହେଇଗଲାଣି। ସେ ଫୋନ୍ ସ୍କାନ୍ ଦେଖେଇ ଦିଅ, ଫୋନ୍ ପେ କରିଦେଉଛି, ହେଲା।
ମୋର ସେଇଟା କାମ କରୁନି, ତୋ ନମ୍ବରଟା ଦେଲୁ।
ଆରେ ମୋ ନମ୍ବରଟା, ଆରେ ତୁ ଦେବୁ।
ମୋର କାମ ଚାରିପାଖ ତୁ ଦେ।
ଆଉ ଦେଖ, ଯାହା ଦେଖ ଦେଖ।
ଆରେ ଭାଇ, ତା ନମ୍ବରଟା ପକେଇଲ, ମୋର କାମ କରୁନି।
ଆରେ ତୁ ଦେ। ହଉ, ଆରେ ମୋ ନମ୍ବରଟା ହଉ, 999988821।
ହଉ,
7799977721, ମନେ ରହିଲା?
4000 ଟଙ୍କା ଦେଇଦେଲି, ମନେ ଅଛି?
ଚାରି
ହଁ,
ଚିହ୍ନ ଚିହ୍ନ।
ଚାରି ଟିକେ ରହୁନା, ଚାରି ହବ।
ଆରେ ପ୍ରିୟ ଭାଇ, ତମେ ଆମ ନିଜ ଲୋକ ମ। ହଉ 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 ହଉ, 1000
ଆଉ ଗୋଟେ 1000 ପକେଇଦେ।
1000 ଦେଲି।
କରିଦଉନା।
ହଁ, 1000 ପାଞ୍ଚ କରିଦିଅ।
ଚିହ୍ନ ଚିହ୍ନ।
ଚିହ୍ନ ତ ମାଛ ଝୋଳ ଆମେ ଜାଣିଛୁ।
ଚିହ୍ନ ତ ମାଛ,
ଆଉ
ହଉ, ମୁଁ ଯାଉଛି, ମୁଁ ଯାଉଛି, ରହିଲି।
ଆଉ ପ୍ରିୟ ଭାଇ ଆମ ଠିଆ ହେଇଛି। ଆଉ ହଁ, ପ୍ରିୟ ଭାଇ, ରହିଲୁ।
ରହିଲୁ।
ହଁ, ନିର୍ବାଚନରେ ଖେଳ ହବ।
ହଁ।
ଆଉ
ଏଇନା ହାବୁଡ଼େ ପଡୁଛି। ଚାରି କହିଲେ ପାଞ୍ଚ ଆଉଛି, ସେତେବେଳେ ଆଉ ଗଲା ପରେ 16 ତାରିଖ ପରେ ଆଉ କିଏ ଗୋଟେ କାମ କରିବା।
ବାଙ୍କା ସୁର ଭାଇ କହିଛି।
ରହୁନୁ, ଆଗ ଟପି ଉପରକୁ ଆସୁନୁ।
ହଁ
ଏଇ ପାଞ୍ଚ ତୁ ଦେଇଛୁ, ଦୁଇ ପକେଇଦେ, ମୁଁ ଦୁଇ ପକେଇ ଦଉଛି।
ହଁ
ଆଉ 1000 ଧରିକି ଏଇ ତିନି ଚାରିଟା ଯୋଉ ବୁଲୁଛନ୍ତି ତାଙ୍କୁ ଧରିକି ଟିକେ ଭୋଜି ଭାତ କରିଦବା।
ହଁ, କଥା।
ତାପରେ 16 ତାରିଖ ସରିଲେ କାଶିଆ କିଏ ନା କପିଳା କିଏ, ଇଏ ପ୍ରିୟକୁ ପଚାରେ କିଏ? ହଁ, ସୁର ଭାଇ କଥା କହିଲୁ।
ତୁ ଠିକ କହିଲୁ। ଆଉ ମାତ୍ର ସର୍ବେଶ୍ୱର ଭାଇ, ଗୋଟେ କଥା, ଆମ ଗାଁର ଯିଏ ଉନ୍ନତି କରିବ, ଆମେ କିନ୍ତୁ ଭୋଟଟା ତାକୁ ଦବା, ଏଇଟା ଆମ ନିଷ୍ପତ୍ତି।
ସୁର ଭାଇ, ହଁ, ସୁର ଭାଇ କହିଛି। ହଁ, ଦବା ଦବା ଯେ, ଏଇଟା ତ ଆମର ଭିତର କଥା, କିନ୍ତୁ ସୁର ଭାଇ କଥାଟା କହ କହ କହ, ସେଇଟା ମେନ୍ କଥା।
ହଁ ହଁ, ଆଉ ମନେ ଅଛି ନା? ଆଉ
ଭୋଟ ପାଇଁ ପଇସା ନିଅନ୍ତୁ ନାହିଁ,
ନିଜକୁ ବିକ୍ରି କରନ୍ତୁ ନାହିଁ, ବର୍ଷରେ ଥରେ ଭୋଟ ଦବା, ଉଚିତ ପ୍ରାର୍ଥୀ ବାଛିବା।
5 ବର୍ଷରେ ଥରେ ଭୋଟ ଦେବା, ଉଚିତ ପ୍ରାର୍ଥୀ ବାଛିବା।
ନମସ୍କାର।
ନମସ୍କାର।